ଆଚ୍ଛା ରେ ବାବା। ଆଚ୍ଛା ବାବା।
ହଁ ବାବା।
ବାବା, ସାତ ସମୁଦ୍ର 13 ନଈକୁ ପାର ହୋଇ।
ଆଚ୍ଛା।
ବାବା, କାଲି ନା ରାତି ଏ ପାଇକ ସାଇ ମୁଦ୍ରା ବସି ମଠକୁ ପରିତ୍ୟାଗ କରି।
ଆଚ୍ଛା।
ଆମ ବ୍ରଜନାଥପୁର ମଠକୁ ବି ପରିତ୍ୟାଗ କଲୁ।
ଆଚ୍ଛା।
ଆସି ଆମେ ନୂଆ ନୂଆ ରାକସ ମଠରେ ପହଞ୍ଚିଲେ।
ଆଚ୍ଛା। ହଁ ବାବା।
ବାବା, ଧନ୍ୟ କହିବ ଗ୍ରାମବାସୀ ବୃନ୍ଦକୁ।
ବଢିଆ ବଢିଆ ଆଜ୍ଞା।
5-5 ହଜାର କିଣି ଦେଇଛି, ଜରି ଓଜନ ଦେଇଛି, ଯାହାକୁ କହି ପେଟ ପୁରା ଫୁଲ।
ଆଚ୍ଛା।
ବାବା, ଏ ପଥର ବାଧା ନିମିତ୍ତ ପଦେ ଅଧେ ଦଗଡ ମାଳି ହବ, ତାପରେ ଗୁରୁବନ୍ଦନା ହବ, ତାପରେ ଗନ୍ତବ୍ୟ ପଥରେ ପଥିକ ସାଜିବା ରେ ବାବା।
ତାପରେ? ଆଚ୍ଛା।
ଏ ବାବା।
ହଁ ବାବା।
ଏ ଦିନ ଯାଇଥିଲି ଶ୍ୱଶୁର ଘରକୁ।
ଏ ବସିଥିଲି ଶାଶୁ କୋଳେ।
ଏ ବଡ଼ ମୋର ନମସ୍କାର କରିବ।
ଏ ବାପା, ତୁମେ କେତେ ଓଙ୍କାର ପ୍ରଥମ ସୂତ୍ର। ଷଢ଼ଚକ୍ର ଭେଦକୁ ତଥା ଜ୍ୟୋତି ଚକ୍ର ଧ୍ୟାନ ଗମ୍ୟ ସମାଧି ଯୋଗାସନ। ପ୍ରଥମେ ବିଦୁର ପାଞ୍ଚ, ଦ୍ୱିତୀୟ ଅର୍ଦ୍ଧମାତ୍ରାୟ, ତୃତୀୟ ଗୋଛନ୍ଦା ଛନ୍ଦିତ, ଚତୁର୍ଥେ ଚତୁର୍ବେଦାୟ। ଏ ଶ୍ରୀ ଗଣଶାୟନ ଘଷେ,
ଗଣଶାୟନ ଘଷି,
ଶିରେ କର ଥୋଇ ମସ୍ତୁତି ଭାସେ,
ଶିରେ କର ଥୋଇ ମସ୍ତୁତି ଭାସି,
ସିଦ୍ଧ କର ମୋର ବିଘ୍ନ ବିନାଶୀ,
ସିଦ୍ଧ କର ମୋର ବିଘ୍ନ ବିନାଶୀ।
ଶୀତଳ ପାହ ଠାବେ ଠାବେ ବସି,
ଶୀତଳ ପାହ ଠାବେ ଠାବେ ବସି,
ଶିବ ଶମ୍ଭୁ କାଶୀବାସୀ।
ଆଚ୍ଛା ବାବା, ଶିବ ଶମ୍ଭୁ କାଶୀବାସୀ।
ଶୀଘ୍ର ଗୁହାରି କନ୍ୟା ଶୁଣି କରି ବାବା ପଦକୁ ବସି।
ଆଚ୍ଛା ବାବା।
ହଉ।
ବୁଢୀ ଠାକୁର।
ଗ୍ରାମରେ ଆଜି ଉପସ୍ଥିତ ହୋଇଛି ମଠରେ ବାବା।
ହଁ।
ତେଣୁ ଏ ଦିବସ ଉପଲକ୍ଷେ ଅତି ସୁନ୍ଦର ଭାବରେ ଜନମାନଙ୍କର ସାତୁଶହ ମାନେ ସତସଙ୍ଗ କରିବାକୁ ବୋଧେ ଜନମଞ୍ଚ ମାନେ ଆଗ୍ରହୀ ହେଉଛନ୍ତି।
ଅଛନ୍ତି।
ତେଣୁ ବାବାରେ, ଇଏ ସତସଙ୍ଗ ବିନୁ ସଂସାର ଭିତରେ କେହି ଜ୍ଞାତ କରିନାହାନ୍ତି ବା କେହି ଅଜ୍ଞାତରେ ସଂସାରକୁ ଭିତରେ ଯାଇପାରି ନାହାନ୍ତି। ତେଣୁ ବାବୁ, ଇଏ ପଥ ଶ୍ରାନ୍ତ ନିମନ୍ତେ ପଦେ ଅଧଟକ ହେଇଯାଉ।
ହଁ, ହେଇଯାଉ।
ଆରେ ବିହନ ବୁଣିଲି ଚାରି ଚକିଆ,
ପଛ ପଛ।
କିରେ ଫଳ ଫଳିଗଲା ଦୁଇ ଫାଳିଆ।
ଶୁଣୁଥ।
କିରେ ଏକ ଫାଳକୁ ଜଗି ରଖିଛି। ଏ ମୂଳ ବାଟ ସିନା ସିଏ ଦେଖିଛି ରେ ବାବା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଏ ଆଦି ଅନନ୍ତ ରୂପ ଲେଖ ନିର୍ବିକାର ରୂପେ ହରି।
ବାବା ହୋ ନିର୍ବିକାର ରୂପେ ହରି।
ଆରେ ବାବା ନିର୍ବିକାର ରୂପେ ହରି। ଏ ଆଜ୍ଞା ଶକ୍ତି ରୂପେ ଛାୟା ଗ୍ରସି ଅଛ ବାବା ହୋ ପ୍ରକୃତି ରୂପକୁ ଧରି।
ଏ ଯୋଉ ଆମର ରାକସରେ ହଉଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆଗ।